ଆଜିର ତକ୍ଷକର ରବିବାସରୀୟ କବିତାୟନର ଅତିଥି ବଲାଙ୍ଗୀର ଜିଲ୍ଲା ବେଲପଡ଼ାର କବୟିତ୍ରୀ ପ୍ରଭାସିନୀ ଠାକୁର। ଛାତ୍ରୀ ଜୀବନରୁ କବିତା ଲେଖି ଆସୁଥିବା ପ୍ରଭାସିନୀ କବିତା ସହ ଗଳ୍ପ, ଶିଶୁ କବିତା ଓ କୋଶଳୀ ଭାଷାରେ ମଧ୍ୟ ଲେଖନୀ ଚାଳନା କରିଆସୁଛନ୍ତି। ତାଙ୍କ କବିତାର ଶୈଳୀ ଓ ସଂରଚନାରେ ସ୍ୱାତନ୍ତ୍ର୍ୟ ରହିଛି। ସମାଜର ବିଭିନ୍ନ ଚିତ୍ର ତାଙ୍କ ଲେଖାରେ ପ୍ରତିଫଳିତ ହେବା ସହ କବିତାରେ ତାଙ୍କର ସ୍ୱର ମାର୍ଜିତ ଓ ରସାଳ। ସେ ଓଡ଼ିଶାର ବହୁ ଅନୁଷ୍ଠାନରୁ ସମ୍ମାନିତା ଓ ସମ୍ବର୍ଦ୍ଧିତା। ସେଥିମଧ୍ୟରେ ଭୁବନେଶ୍ୱରରୁ ଶିଳାଶ୍ରୀ ସମ୍ମାନ, ପୁରୀ ସୁଲେଖା ସାହିତ୍ୟ ସମ୍ମାନ, କଣ୍ଟାବାଞ୍ଜି ନିର୍ଝରିଣୀ ସାହିତ୍ୟ ସମ୍ମାନ, ବଲାଙ୍ଗୀର ପ୍ରେରଣା ସମ୍ମାନ ଇତ୍ୟାଦି। ଆସନ୍ତୁ ଶୁଣିନେବା ତାଙ୍କରି ମୁହଁରୁ ଏକ ସୁନ୍ଦର କବିତା।
ନମସ୍କାର। ତକ୍ଷକ ପରିବାରର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ, ଆଜିର ଏ କବିତା ଆସରରେ କବିତା ପାଠ କରିବାରୁ ମୋତେ ସୁଯୋଗ ଦେଇଥିବାରୁ। ମୋର କବିତା ରାସ୍ତା। ଅଜବ ଏ ରାସ୍ତାର କାହାଣୀ, ଲମ୍ବିଛି ଏ ପ୍ରାନ୍ତରୁ ସେ ପ୍ରାନ୍ତ। ଭାରି ଅଜବ ଏ ରାସ୍ତାର କାହାଣୀ, ଲମ୍ବିଛି ଏ ପ୍ରାନ୍ତରୁ ସେ ପ୍ରାନ୍ତ। ଏଠି ଗୁଜବ ହୁଏ ପ୍ରେମିକ ପ୍ରେମିକାଙ୍କର, ଏଠି ଗୁଜବ ହୁଏ ପ୍ରେମିକ ପ୍ରେମିକାଙ୍କର। ଏଠି ଧନୀଟିଏ ସକାଳୁ ଦୌଡ଼େ ରାତ୍ରିର ଗୁରୁ ଖାଦ୍ୟ ହଜମ କରିବାକୁ, ତା ଦେହରୁ ଚର୍ବି ଘଟାଇବାକୁ। ଆଉ ଦରିଦ୍ରଟିଏ ଦୌଡ଼େ ଭୋକିଲା ପେଟରେ ମୁଠେ ଦାନା ଦେବାକୁ, ଚର୍ମ ଛାଉଣି ଦେହରେ ଟିକିଏ ବପୁ ଦେବାକୁ, ଚର୍ମ ଛାଉଣି ଦେହରେ ଟିକିଏ ବପୁ ଦେବାକୁ। ବେକରେ ଫୁଲମାଳ ପୋତି ହୋଇ ନେତାଙ୍କ ପଟୁଆର ଚାଲେ ଏ ରାସ୍ତାରେ। ବେକରେ ଫୁଲମାଳ ପୋତି ହୋଇ ନେତାଙ୍କ ପଟୁଆର ଚାଲେ ଏ ରାସ୍ତାରେ। ଏ ରାସ୍ତାରେ ରିକ୍ସାବାଲା ରିକ୍ସା ଟାଣେ ଝାଳୁଆ ଦେହରେ। ସ୍କୁଲ ପିଲା ସ୍କୁଲ ଯାଏ ତା ଭବିଷ୍ୟତ ଗଢ଼ିବାକୁ, ସ୍କୁଲ ପିଲା ସ୍କୁଲ ଯାଏ ତା ଭବିଷ୍ୟତ ଗଢ଼ିବାକୁ। ବୃଦ୍ଧଟିଏ ବାଡ଼ି ଧରି ତା ଅତୀତକୁ ସାଉଁଟି ସାଉଁଟି ଚାଲେ ଏ ରାସ୍ତାରେ। ବୃଦ୍ଧଟିଏ ବାଡ଼ି ଧରି ତା ଅତୀତକୁ ସାଉଁଟି ସାଉଁଟି ଚାଲେ ଏ ରାସ୍ତାରେ। ଏ ରାସ୍ତାକୁ ଅନାଇ କୂଳବଧୂଟିଏ ପ୍ରତୀକ୍ଷା କରେ ତା ବିଦେଶ ଯାତ୍ରୀ ପତିଦେବଙ୍କର ଫେରିବା ପଥକୁ। କୂଳବଧୂଟିଏ ପ୍ରତୀକ୍ଷା କରେ ତା ବିଦେଶ ଯାତ୍ରୀ ପତିଦେବଙ୍କର ଫେରିବା ପଥକୁ। ଆଉ ବାରନାରୀ ଅନାଇଥାଏ ତା ଗରାଖମାନଙ୍କ ଆସିବା ଧାଡ଼ିକୁ। ଭାରି ଅଜବ ଏ ରାସ୍ତାର କାହାଣୀ। ଜୀବନର ଶେଷ ପର୍ବେ କିନ୍ତୁ ଆଉ ଏକ ପଟୁଆର ଚାଲେ ଏଠି। ଜୀବନର ଶେଷ ପର୍ବେ କିନ୍ତୁ ଆଉ ଏକ ପଟୁଆର ଚାଲେ ଏଠି। ଧନୀ, ଦରିଦ୍ର, ମନ୍ତ୍ରୀ, ରିକ୍ସାବାଲା, ସତୀ, ବେଶ୍ୟା ସମସ୍ତଙ୍କର। ଏ ପଟୁଆରରେ ସମସ୍ତେ ଏକାପରି ଦିଶନ୍ତି। ଏ ପଟୁଆରରେ ସମସ୍ତେ ଏକାପରି ଦିଶନ୍ତି। ସଫେଦ ଚାଦରଟିଏ ଘୋଡ଼େଇ ହୋଇ, ରାମଚନ୍ଦ୍ର ରାମ ରାମ ସତ୍ୟ ମନ୍ତ୍ରରେ ମନ୍ତ୍ରିତ ହୋଇ, ରାମ ନାମ ସତ୍ୟ ମନ୍ତ୍ରରେ ମନ୍ତ୍ରିତ ହୋଇ। ସତରେ ଭାରି ଅଜବ ଏ ରାସ୍ତାର କାହାଣୀ, ଭାରି ଅଜବ ଏ ରାସ୍ତାର କାହାଣୀ। ଧନ୍ୟବାଦ।